ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା 3 ଟାଇମ୍ ହଉଥିଲା, ମାନେ ସଞ୍ଜର 23 ତାରିଖ ସଞ୍ଜର 3 ବଜୁଥିଲା। କାଁଜେ କି ନା ଠିକ୍ ଖାଇ ଖୁଆ ସାରିଲୁ କି ଏମାନେ ଟେଣ୍ଟ ବାଲେ ଆସିଲେ। ଆଉ 22 ତାରିଖ ଖାଲି ଖମ୍ବା ମାନେ ଗାଡ଼ି ଦେଇଥିଲେ, ତ 23 ତାରିଖ ଇଟା ମାନେ ସେ ପର୍ଦା ଉର୍ଦା ମାନେ କପଡ଼ା ଫପଡ଼ା ଲଗେଇ କାଜେ ଆସିଲେ। ଆଉ ଠିକ୍ ଇଟା ଖାଇ ସାରିଲୁ କି ଆମେ ବାହାରଲୁ, କାଁଜେ କି ଗାଡ଼ିଟା ମାନେ ରାସ୍ତା ଥିଲା, ତ ସେମାନେ କହିଲେ ସାଇଡ଼୍ କରିଦିଅ, କାଁଜେ ବାଉଁଶ ମାନେ ନଉଥିଲେ କି ନାଇଁ, ତ ବାଜି ଉଜି ଯିବା ବୋଲିକରି। ଆଇନ ବାବୁ ଛୁଆ ଶୋଇଛେ, ଆଉ ନନି ଛୁଆ ବି ଠିକ୍ ସ୍କୁଲରୁ ଆସିକରି ଆଜ୍ ଟ୍ୟୁସନ୍ ନନି ଛୁଆ ନି ଯାଇ, କାଁଜେ କି ନା ତାପନେ ସ୍କୁଲ ଯାଇଥିଲା ଆଉ ଇଟଲି ନେଇଥିଲା କୁହନା, ମୁଇଁ ସକାଳୁ ଟିକେ ବନେଇ ନି ପାରିଲି ବେଲେ ନା ସେ ନି ଖାଇ, ନୁନ୍ ନି ଲାଗିଥାଇ ଚଟନି ଥି, ତ ସେଥିର୍ଲାଗି ନି ଖାଇ ବେଲେ ଆଇଲାକେ ଥକି ଯାଇଥିଲା ଆଉ ସେଥିର୍ଲାଗି ଶୋଇ ପଡ଼ଲା। ତ ସେନ ନନି ଛୁଆ ମେହେନ୍ଦି ଲଗାଲା, ତା ନାନା ଲଗେଇଦେଲେ। ଆଉ ଏଇଟା ରାଏତ୍ ହେଇଗଲାନ, ଆଉ ଏଇଟା ଲଗଉଛନ୍ ନ, ମାନେ ଟେଣ୍ଟ ଲଗଉଛନ୍। ତ ଇନ ଗୁଟେ କାଁଟା ହେଲା ଜାଣିଛ କା, ମାନେ ଯେନ୍ ଆମର୍ ଟେଣ୍ଟର ଯେନ୍ ବଉଁଶ ମାନେ ଆସିଥିଲା କିନି, ତ ଇନ ବଉଁଶଟା ନା ଇ ମାନେ ଖମ୍ବା ଯେନ୍ଥିକି ତାର୍ ମାନେ ନେଇଛୁଁ ଆମେ, ଇନ ଆମର୍ ଇ ସାଇଡ଼୍ ଦି ଅଛନ୍ ନା ସାତ ଆଠ ଘର୍, ତ ସେଇଥୁନ ତାର୍ ମାନେ ଆନିଛୁଁ। ତ ଏଇ ଖମ୍ବା ମାନେ ସଭେ ମିଶିକରି ଲଗେଇଥିଲୁ କୁହନ, ଲେକିନ୍ ପାଇପ୍ ଲେଖା ଯେନ୍ ଆଲବେଷ୍ଟର, ମାନେ ଆଲବେଷ୍ଟର ଥିନି ଲାଗ୍ସି କାଁ, ହେନ୍ତା ଏଙ୍ଗଲ୍ ଟାଇପ୍ର ହେ। ତ କିନି ମାଏଟ୍ ମାନେ ମାଏଟ୍ ଖାଇ ଦେଇଥିଲା, ଆଉ ମାନେ ପାଏନ୍ ପୁନା ଖାଇ ଖୁଆ କରି ମାନେ ସେ ମିର୍ଚା ଚରଲା ଲେଖେ ନି ହେସି କାଁ, ତ ହେନ୍ତା ହେଇଯାଇଥିଲା। ଆଉ ତଲ୍ ଦିକିନି ସେ ଗାଡ଼ିଟା ବାଜିଗଲା କି ସେ ବାଉଁଶ ମାନେ ହେଇଗଲା ଯେ କିନି ଭାଙ୍ଗିଗଲା। ତ ଭଲେ ଦେଖିଲେ ବି ନାଇଁ ତ କେଡ଼େ ବଡ଼ ବିପଦଟେ ହେଇଥିତା, ମାନେ କାହାର ଦେହ ଦୁହାଁ ପଡ଼ିଥିତା କି ସୋଚ ବି ଅଗର ତାର୍ ତୁରା ବି ଛିଡ଼ି ଯାଇଥିତା, ମାନେ କାହାକେ ମାନେ। ତ ହେଥିର୍ଲାଗି କିନି କିଛି ପଛେନି ସେ ତାକେ ମାନେ ଫିର୍ ଗାଢ଼ା କୁଡ଼ଲେ ଦୁସରା ଜାଗାତି, ଆଉ ଫିର୍ ମାନେ ସେଟାକେ ଗାଡ଼ଲେ ଆଉ ସେଟାକେ ଭଙ୍ଗେଇ ଦେଲେ। ଲେପି ଯାଇଥିଲା କିନି, ଭାଙ୍ଗିନି, ଲେପି ଯାଇଥିଲା, ଲେକିନ୍ ଅଧା ଭାଙ୍ଗି ଯାଇଥିଲା ଆଉ ଅଧା ଲେପି ଯାଇଥିଲା ହେଲା। ତ ସେଟାକେ ଛାଣି ଦେଇଥିଲେ କିନି କେଭେ ନା କେଭେ ପଡ଼ି ଯାଇଥିତା। ତ ଏଇଟା ମାନେ ବେଶୀ ଦିନ ସବୁଦିନ ଲାଗି ନୁହେଁ, ମିର୍ଚା ଚରିଦେସି, ତ ଏଥିର୍ ଲାଗି କିନି ଅଲଗ୍ ଟେନସନ୍ ହେଇଗଲା ନା। ତ ମାନେ ଇଟା ନା ବେଶୀ ବଡ଼ ଭାଗି କାମ ଇନ ନ ଲାଗିଗଲା। ସେଟାକେ ଭଙ୍ଗାଲେ, ଫିର୍ ଢୁଡ଼ା କୁଡ଼ୁଥିଲେ ଯେ ବି ନା ମାନେ ପୁରା ସେ ଗଇଁତି କି ଗଇଁତି ନି କାଁ ଇ ଶାବଲ ଗୁଟେ ବି ଥିଲା ଯେ ପୁରା ଥୋଟା ଥିଲା, ସେଥି କୁଡ଼ି ବି ନି ହଉଥିଲା। ଆଉ ତଲେ କିନି କପଡ଼ା ଉପଡ଼ା ବାହାରୁଥିଲା। ମାନେ ତ ଆମେ ଯେବେ ଏଇ ରୋଡ଼ ବନାଲୁ କିନି, ତ ମୁରୁମ୍ ପକାଲୁ ବେଲେ ମୁରୁମ୍ ଥିନ କପଡ଼ା ଉପଡ଼ା ବି ଥିଲା ସାୟଦ୍, ବେଲେ ସେ କପଡ଼ା ଥିଲେ କୁଡ଼ି ବି ନି ହୁଏ କିନି। ତ ସେଥିର୍ଲାଗି ବହୁତ ମୁସ୍କିଲ୍ ଥି ଥରେ କୁଡ଼ଲେ ଗୁଟେ ଜାଗା ଥି ତ କୁଡ଼ି ନି ହେଲା, ଫିର୍ ଦୁବାରା କୁଡ଼ଲେ ତ ଫିର୍ କୁଡ଼ି ହେଲା। ଫିର୍ ଏମାନଙ୍କର ଖାନା ପିନା ଠିକ୍ ନା ନି, ତ ତାହାକୁ ଭଲ୍ ନି ଲାଗ୍ବାର୍, କାଁଜେ ଔଷଧ ବି ଖାଉଛନ୍ ଗ୍ୟାଷ୍ଟ୍ରିକ୍ର ଲାଗି। ଆଉ ଆଜକା ମାନେ ଖାଇଲେ କି ଟିକେ ବି ରେଷ୍ଟ ନି କରି ଆଉ ଫିର୍ କୁଦା ନିଆ କରୁଛନ୍। ତ ଚલો ଭିଡ଼ିଓକେ କଣ୍ଟିନ୍ୟୁ କର। ଆଉ କେନ୍ ବାବୁ ଛୁଆର ଭାତ ଖୁଆ ଭିଡ଼ିଓ ହିଁ ସବୁ।
ତ ଇଟା ରାତିର୍ ସମୟ 23 ତାରିଖ, ଆଉ ବାବୁ ଛୁଆର କାଲକା ଭାତ ଖୁଆ। ତ ଇଟା ଆମ ଦିଦି ଆରୁ କାଁ ହେଲା ଜଲୁଛେ କେଁ?
ନାଇଁ, ସାର୍ଟଟା ଫିଟିଂ ହେଇଗଲା।
ତ ଏଇନା ଦିଦି ଆଉ ବିନି କରି ଭାତ ଖାଉଛନ୍ ସାଇଲେନ। ଆଉ ସଦି ଅଧା ମାନେ ତିରପାଲ ଯେନ୍ଟା କାଁ କହେସନ୍, ତିରପାଲ କହେସନ୍ ନା, ଷ୍ଟାଣ୍ଡ, ଟେଣ୍ଟ, ଟେଣ୍ଟ ଚାନ୍ଦୁଆ। ତ ହେଟା ଗଡ଼ା ଯାଇଛେ, ଅଧା ଗଡ଼ା ଯାଇଛେ, ଅଧା ନି। ତ ସକାଲୁ ଆସିବେ ହେନ ମୋର୍ ଭେନେ ବି ଖାଉଛନ୍। ଆଉ ଇନ ନନୀ ବାବୁ ଦୁଇଟା ବାବୁ ଶୋଇ ପଡ଼ିଛନ୍। ତ ଇନ ମୋର୍ ଦାଦାକେ ଦିଦି ଦିଦି କହେସି, ନନୀ ଛୁଆ ମୁଡ୍ ଟିକେ ରଗଡ଼ି ଦଉଛେ, କାଏଁଯେ ମୋର୍ ଦାଦା ଟିକେ ବେଶୀ କୁଦା ନର୍ଦା କରୁଛେ, ତ ଖରା ବି ବହୁତ ଦଉଛେ ନା, ତ ସେଥିଲାଗି। ଆଉ କାଲ୍ କାମକୁ ଜଲ୍ଦି ଉଠିକା ଯେ ପଡ଼ବା, କାଏଁଯେ ସକାଲୁ ଟିକେ ବହୁତ କାମ ହେସି, ତ ହେଥିଲାଗି ମୁଇଁ ଦିଦିକେ କହିଲି ନେଇଯା ବୋଲିକରି।